ନମସ୍କାର, ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଅଧ୍ୟାୟ ଆରମ୍ଭରୁ ଦେଖିବା ଏମିତି ଏକ କାହାଣୀ, ଯେଉଁଠି ଗୋଟିଏ ମାସ ଯଦି ସେ ଦିଲ୍ଲୀ ନ ଯାଇ ଚିକିତ୍ସା ନ ହେବେ, ତାହେଲେ ତାଙ୍କ ପରିବାର ଉପରେ ରହିଛି ମୁରବୀ ଶୂନ୍ୟ ହେବାର ଆଶଙ୍କା। 20 ବର୍ଷ ଧରି ଜଟିଳ ଶ୍ୱାସ ରୋଗରେ ଛଟପଟ ହେଉଥିବା ଜଗତସିଂହପୁରର ଅଧ୍ୟାପକ ଆର୍ତ୍ତତ୍ରାଣ ଏବେ ଆମ ଜରିଆରେ ସରକାରଙ୍କୁ ମାଗୁଛନ୍ତି ଚିକିତ୍ସା ସହାୟତା। ଏହାପରେ ରହିଛି ଗଞ୍ଜାମ ଜିଲ୍ଲା ନିରଳାର ରାଧିକାଙ୍କ ନିବେଦନ। ହୃଦରୋଗରେ ସେ ହେଉଛନ୍ତି ଛଟପଟ, ହେଲେ ତାଙ୍କ ଅଭାବୀ ସ୍ୱାମୀଙ୍କ ପାଖରେ ନାହିଁ ବ୍ୟୟବହୁଳ ଚିକିତ୍ସା ପାଇଁ ଅର୍ଥ। ଏପଟେ ବିପିଏଲ୍ ପରିବାର ପାଇଁ ଗ୍ରାମବାସୀ କରୁଛନ୍ତି ସହାୟତା ନିବେଦନ। ବର୍ଷ ବର୍ଷ ଧରି ସରକାରୀ ଆବାସ ଓ ଭତ୍ତା ପାଇଁ ନିବେଦନ କରିବା ପରେ ନିରୁପାୟ ସେମାନେ। ଦେଖିବା ଖଇରମାଳର ଦୃଷ୍ଟିହୀନ ପଙ୍କଜଙ୍କ ପରିବାରର କରୁଣ ଚିତ୍ର ଏବଂ ଶେଷରେ ଦେଖିବା ବୃଦ୍ଧ ଏବଂ ରୋଗଗ୍ରସ୍ତ ମାଗୁଣୀଙ୍କ ଯନ୍ତ୍ରଣାଦାୟକ ଜୀବନ ଜଞ୍ଜାଳ। ତାଙ୍କର ଅଭିଯୋଗ ଯେ ପ୍ରଶାସନ କରିଛି ତାଙ୍କ ପ୍ରତି ଚରମ ଅବହେଳା। ଆସନ୍ତୁ ଏହିସବୁ ଆପତ୍ତି ଅଭିଯୋଗକୁ ନେଇ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। ମୁଁ ବଞ୍ଚିବାକୁ ଚାହେଁ, କାହିଁକି ଠାକୁର ମୋତେ ଏମିତି ଦୁଃଖ ଦେଉଛନ୍ତି? ମୁଁ ମରିଗଲେ ଦୁଇ ଝିଅ ଆଉ ସ୍ତ୍ରୀ ବଞ୍ଚିବେ କେମିତି? ରୋଗ ଯନ୍ତ୍ରଣା ସାଙ୍ଗକୁ ଚିନ୍ତାରେ ଶୋଇ ବସି ପାରୁନାହାନ୍ତି ଆର୍ତ୍ତତ୍ରାଣ। ତାଙ୍କ ଆତ୍ମା କରୁଛି ଆତ୍ମଚିତ୍କାର। 20 ବର୍ଷ ଧରି ଶ୍ୱାସରୋଗ ଚିକିତ୍ସାରେ ସରିଯାଇଛି ସବୁ ସମ୍ବଳ। କାହା ଭରସାରେ ବଞ୍ଚିବେ ତାଙ୍କ ପରିବାର? ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଜଗତସିଂହପୁର ସଦର ବ୍ଲକ ଚାନ୍ଦଗଡ଼ର ଆର୍ତ୍ତତ୍ରାଣ ମଲ୍ଲିକ। ଗତ 2 ବର୍ଷ ଧରି ଶ୍ୱାସ ରୋଗ ସହିତ ଜଟିଳ ସ୍ନାୟବିକ ରୋଗ ତାଙ୍କ ପାଇଁ ସାଜିଛି ବଡ଼ ବାଧକ। ଓଡ଼ିଶାରେ ନାହିଁ ଚିକିତ୍ସା ଏବଂ ପ୍ରତି ମାସରେ ଯିବାକୁ ପଡ଼ୁଛି ଦିଲ୍ଲୀ ଏମ୍ସ। ଅତ୍ୟାଧୁନିକ ଚିକିତ୍ସା ପାଇଁ ଦରକାର 50 ଲକ୍ଷ ଟଙ୍କା। ତେଣୁ ସେ ଏବେ ସବୁକିଛି ଛାଡ଼ି ଦେଇଛନ୍ତି ପ୍ରଶାସନ ଓ ଭଗବାନଙ୍କ ଭରସାରେ। ଆସନ୍ତୁ ଦେଖିବା ଆର୍ତ୍ତତ୍ରାଣଙ୍କ ଜୀବନର କରୁଣ ଚିତ୍ର।
ବର୍ତ୍ତମାନ ମୋ ପାଇଁ ସମ୍ଭବ ନୁହେଁ ପଇସା। ଭଗବାନ ଯାହା ଭଲ କରିବେ ତାହା ହିଁ ହେବ। ମୁଁ ନାଚାର, ମୁଁ କିଛି କରିପାରିବିନି, କିଛି କରିପାରୁନି।
ମୁଁ ବଞ୍ଚିବାକୁ ଚାହୁଁଛି, ହେଲେ ଭଗବାନ ମୋତେ ରୋଗ ଯନ୍ତ୍ରଣାରେ କରୁଛନ୍ତି ଅଣନିଶ୍ୱାସୀ। ମୋ ଅନ୍ତେ ମୋ ସ୍ତ୍ରୀ ଓ ଝିଅଙ୍କୁ କିଏ କରିବ ଦେଖା ଚାହାଁ? ଆମ ପ୍ରତିନିଧି ଯେତେବେଳେ ଜଗତସିଂହପୁର ଅଁଳା ପଞ୍ଚାୟତର ଆର୍ତ୍ତତ୍ରାଣଙ୍କ ଘରେ ପହଞ୍ଚିଥିଲେ, ତାଙ୍କର ଏହି କଥା ଦୁଇପଦ ଆମକୁ କରିଥିଲା ଖୁବ୍ ଆନ୍ଦୋଳିତ। ଦିନେ କି ବର୍ଷେ କି 2 ବର୍ଷ ନୁହେଁ, ବରଂ ଗତ 20 ବର୍ଷ ଧରି ଜଟିଳ ଶ୍ୱାସ ରୋଗ ଏବଂ ଏବେ ମାସ୍ଥାନିଆ ଗ୍ରାଭିସରେ ଆର୍ତ ଚିତ୍କାର କରୁଛନ୍ତି ଆର୍ତ୍ତତ୍ରାଣ ମଲ୍ଲିକ। ଏବେ ତାଙ୍କ ବୟସ 47 ଟପିଲାଣି। ରୋଗ ଆରମ୍ଭ ଦିନରୁ ହିଁ ଆର୍ତ୍ତତ୍ରାଣଙ୍କ ଚିକିତ୍ସାରେ କିଛି ବି ଅବହେଳା କରିନଥିଲେ ତାଙ୍କ ବାପା ମା। କାଳଚକ୍ରରେ ବାପା ମା ବି ଏ ଦୁନିଆରୁ ଚାଲିଗଲେଣି, କିନ୍ତୁ ଆର୍ତ୍ତତ୍ରାଣଙ୍କ ପିଛା ଛାଡ଼ିନି ରୋଗ। ଦିନକୁ ଦିନ ବଢ଼ି ଚାଲିଛି ତାଙ୍କ ରୋଗ କଷ୍ଟ ଓ ଚିକିତ୍ସା ଖର୍ଚ୍ଚ।
ଡିଟେକ୍ଟ ମୋର 40 ଇୟର୍ସ ହେଲା ମୁଁ ଏ ରୋଗରେ ଆକ୍ରାନ୍ତ ହୋଇଛି। CM chief minister relief ଫଣ୍ଡକୁ ଏବଂ ପ୍ରାଇମ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଆପ୍ଲାଏ କରାଯାଇଛି, ଏପର୍ଯ୍ୟନ୍ତ କିଛି ପାଇନି। ଏମାନେ ମୋର ସାଙ୍ଗସାଥିମାନେ ମୋତେ ବହୁତ ସହଯୋଗ କରୁଛନ୍ତି। ମାସକୁ ମିନିମମ୍ 3 ଲକ୍ଷ ଟଙ୍କା ସେପଟେ ଖର୍ଚ୍ଚ ହେଉଛି।
ମାସ୍ଥାନିଆ ଗ୍ରାଭିସ୍ ଯୋଗୁଁ ନିଶ୍ୱାସ ପ୍ରଶ୍ୱାସ ଓ କଥା ହେବାରେ ଖୁବ୍ ଯନ୍ତ୍ରଣା ଅନୁଭବ କରନ୍ତି ଆର୍ତ୍ତତ୍ରାଣ। କଷ୍ଟ ଏମିତି ଯେ ସେ ନା ଠିକ୍ରେ ବସି ଉଠି ପାରୁଛନ୍ତି ନା ଚଲାବୁଲା କରିପାରୁଛନ୍ତି। ଦିନ ହେଉ ଅବା ରାତି, ଶାନ୍ତିରେ ଘଡ଼ିଏ ଶୋଇବା ବି ତାଙ୍କ ପକ୍ଷେ କଷ୍ଟସାଧ୍ୟ। ଖରା ଗରମ ବି ତାଙ୍କ ପାଇଁ ପୁରା ମନା। ତେଣୁ ଏହି ଘର ଭିତରୁ ସେ କେବଳ ହସ୍ପିଟାଲ ଯିବାକୁ ହିଁ ବାହାରିଥାନ୍ତି। ଛୋଟିଆ ଖଣ୍ଡ ବିସ୍କୁଟଟିଏ ଖାଇବାକୁ ହେଲେ ବି ତାଙ୍କୁ ବାରମ୍ବାର ପିଇବାକୁ ପଡ଼େ ପାଣି। ତେଣୁ ଆର୍ତ୍ତତ୍ରାଣଙ୍କ ସ୍ତ୍ରୀ ସୁଜାତା ପ୍ରତ୍ୟେକ ମୁହୂର୍ତ୍ତରେ ସ୍ୱାମୀଙ୍କ ସେବାରେ ବ୍ୟସ୍ତ। ଶ୍ୱଶୁରଙ୍କ ମୃତ୍ୟୁ ପରେ ସୁଜାତା ବି କାନ୍ଦି କାନ୍ଦି କୁହନ୍ତି, ପରିବାର ପ୍ରତିପୋଷଣ, ସ୍ୱାମୀଙ୍କ ଭାଗ୍ୟ ଭବିଷ୍ୟତ କଥା ଚିନ୍ତା କଲେ ତାଙ୍କ ପାଦ ତଳୁ ଖସି ଯାଉଛି ମାଟି। ପ୍ରତ୍ୟେକ ମାସରେ ଦିଲ୍ଲୀ ଏମ୍ସ ଯାଇ ସ୍ୱାମୀଙ୍କ ଚିକିତ୍ସା ଲାଗି ତାଙ୍କ ପାଖରେ ଆଉ କିଛି ବି ସମ୍ବଳ ନାହିଁ। ବନ୍ଧୁବାନ୍ଧବ ବି ଯଥାସାଧ୍ୟ ସହଯୋଗ କରିସାରିଲେଣି। ଏବେ ଆଉ କାହାକୁ ହାତ ପତାଇବାକୁ ସେ ଅସମର୍ଥ।
ଅର୍ଥ ଅଭାବରୁ ପିଲା ଦୁଇଟି ବି ଠିକ୍ ସମୟରେ ପାଠ ପଢ଼ି ପାରୁନାହାନ୍ତି। ଆଉ ମୁଁ ତ କିଛି କରିପାରେ ନାହିଁ, ମୁଁ ଏଇ ଘରେ ରୁହେ। ଆଉ ମୋ ସ୍ୱାମୀ ଯାହା କରି ଆସୁଥିଲେ, ଶାଶୁ ଶ୍ୱଶୁର ଗଲେଣି, ବହୁ ପଇସା ଖର୍ଚ୍ଚ ସରିଲା, ସୁନା ଗହଣା ବିକ୍ରି ବାକ୍ରା ସରିଗଲାଣି, ସବୁ କିଛି ସରିଗଲାଣି, ଆଉ କିଛି ନାହିଁ। ଏବେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି କିଛି ଅର୍ଥ ସାହାଯ୍ୟ କରିବେ ଆମ ପରିବାରଟି ଚଳିଯିବ, କିନ୍ତୁ ମୋ ସ୍ୱାମୀ ମଧ୍ୟ ଭଲ ହେଇଯିବେ, ଏତିକି ଆଶା।
ମୋ ଘର ବହୁତ କଷ୍ଟରେ ଚଳୁଛୁ, ଖିଆ ପିଆ ମାନେ ବହୁତ କଷ୍ଟରେ। ଇଭିନ୍ ଗ୍ରୋସରୀ ମଧ୍ୟ ଆମେ ଠିକ୍ସେ ଆଣିପାରୁନୁ। ଆଉ ମୋର ଡାଏଟିଂ ଦରକାର, ଡାଏଟିଂ ମଧ୍ୟ ମୁଁ ଠିକ୍ସେ କରିପାରୁନାହିଁ। ଏଭଳି ଅବସ୍ଥାରେ ଚଳୁଛୁ। ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯଦି କିଛି ବ୍ୟବସ୍ଥା କରନ୍ତେ, ତାହେଲେ ଆମ ପରିବାର ପୁଣି ପୁଣି ହସ ଫେରି ଆସନ୍ତା। ବା ରାଜ୍ୟ ସରକାର ଚାହିଁଲେ ବା କେନ୍ଦ୍ର ସରକାର ଚାହିଁଲେ ସମ୍ଭବ ଜିନିଷ, ଅସମ୍ଭବ ନୁହଁ।
ଆର୍ତ୍ତତ୍ରାଣଙ୍କ ବାପା ଜଣେ ପୁଲିସ କର୍ମଚାରୀ ଥିଲେ। ଇଂରାଜୀରେ ସ୍ନାତକୋତ୍ତର କରିବା ପରେ ଘରୋଇ କଲେଜରେ ଅଧ୍ୟାପନା କରୁଥିଲେ ଆର୍ତ୍ତତ୍ରାଣ। ହେଲେ ଶ୍ୱାସରୋଗ ହେବା ଦିନଠାରୁ ତାଙ୍କର କଲେଜ ଓ ଘରୋଇ ଟ୍ୟୁସନ ଆଦି ବନ୍ଦ ହୋଇଯାଇଛି। ସାଙ୍ଗସାଥୀ ଓ ସହକର୍ମୀ ବି ଆର୍ତ୍ତତ୍ରାଣଙ୍କ ଚିକିତ୍ସା ପାଇଁ ବହୁ ସମୟରେ କରିଛନ୍ତି ସାହାଯ୍ୟ ସହଯୋଗ। ଏବେ ମଧ୍ୟ ତାଙ୍କ ବନ୍ଧୁ ଦିଲ୍ଲୀ ନେବା ଆଣିବାରେ ସାହା ହେଉଛନ୍ତି। ତେବେ ତାଙ୍କର ଚିକିତ୍ସା ପାଇଁ 50 ଲକ୍ଷ ଟଙ୍କା ଆବଶ୍ୟକ ଥିବାରୁ ଏଥିଲାଗି ରାଜ୍ୟ ହେଉ ଅବା କେନ୍ଦ୍ର ସରକାର ତାଙ୍କୁ ସଦୟ ହେବାକୁ ନିବେଦନ କରିଛନ୍ତି।
ଭଗବାନଙ୍କୁ ବି ଡାକୁଛୁ, ସମସ୍ତେ ସାହାଯ୍ୟ କରୁଛନ୍ତି। ସରକାର ତାକୁ ସାହାଯ୍ୟ କଲେ ଦେହ ସମ୍ପୂର୍ଣ୍ଣ ଭଲ ହେଇଯିବ ଆଉ ତା ସଂସାର ପରିବାର ନିଶ୍ଚୟ ଭଲରେ ଚଳିବେ। ତାର ବାପା ବି ନାହାନ୍ତି, ମା ନାହାନ୍ତି, ଜଣେ ଭାଇ, ସେ ବି ବାହାରେ ରହୁଛନ୍ତି, ସେ ବହୁତ ଦୁଃଖରେ ଅଛି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ପଞ୍ଚାୟତ ତରଫରୁ ବି ଅନୁରୋଧ କରାହେଉଛି, ତାକୁ ଟିକେ ସାହାଯ୍ୟ କଲେ ସେ ନିଶ୍ଚୟ ଭଲ ହେବ।
ଆର୍ତ୍ତତ୍ରାଣଙ୍କ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ସାହାଯ୍ୟ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ତାଙ୍କୁ ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠି ଜରିଆରେ ଯଥାସମ୍ଭବ ଚିକିତ୍ସା ସହଯୋଗ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ତ ସରକାରଙ୍କ ତରଫରୁ 11 ତାରିଖରେ ତାଙ୍କର ଯେଉଁ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଅଛି, OSTF, ତେଣୁ ତାଙ୍କୁ ଏମ୍ସ କୁ ଦିଲ୍ଲୀକୁ ତାଙ୍କୁ ପଠାଯାଇଛି, ରେଫର କରାଯାଇଛି। ତେଣୁ OSTFରୁ ଯାହା ପଇସା ଖର୍ଚ୍ଚ ହେବ, ତାଙ୍କର ଏମ୍ସରେ ଯାହା ଖର୍ଚ୍ଚ ହେବ, ତାକୁ ସରକାର ବହନ କରିବେ OSTF ତରଫରୁ। ଏଇଟା ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। ମାନେ ସରକାରଙ୍କର ହସ୍ତକ୍ଷେପ ଜରୁରୀ ଥିଲା, ତେଣୁ ରେଡ଼କ୍ରସ୍ ଛଡ଼ା ମଧ୍ୟ ତାଙ୍କୁ ମଧ୍ୟ OSTFରେ ଦେବା ପାଇଁ ସରକାର ଅନୁମୋଦନ କରିଛନ୍ତି।
ଆର୍ତ୍ତତ୍ରାଣ ଜଣେ ଭଲ ଶିକ୍ଷକ ଭାବେ ଜଗତସିଂହପୁର ଚାନ୍ଦଗଡ଼ ଆଖପାଖ ଅଞ୍ଚଳରେ ପରିଚିତ। ତେଣୁ ଦିଲ୍ଲୀ ଏମ୍ସରେ ତାଙ୍କର କିଭଳି ମାଗଣା ଚିକିତ୍ସା କରାଯାଇପାରିବ, ସେଥିପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଶା କରୁଛୁ ଜିଲ୍ଲା ପ୍ରଶାସନ ଆର୍ତ୍ତତ୍ରାଣଙ୍କ ପରିବାରର ଏହି କରୁଣ ନିବେଦନ ପ୍ରତି ଯତ୍ନବାନ ହେବେ।
ଜଗତସିଂହପୁରର ଆର୍ତ୍ତତ୍ରାଣଙ୍କ ଭଳି ଏଠି ବି ଶାନ୍ତିର ନିଶ୍ୱାସ ଟିକିଏ ପାଇଁ ଅଣନିଶ୍ୱାସୀ ହୋଇଯାଉଛନ୍ତି ରାଧିକା। ହୃଦରୋଗରେ ଛଟପଟ ହେଉଛନ୍ତି ଗୃହଲକ୍ଷ୍ମୀ ଏବଂ ତାଙ୍କର ଚିକିତ୍ସା ପାଇଁ ବିକ୍ରି ହୋଇଗଲାଣି ସମସ୍ତ ଧନ ସମ୍ପତ୍ତି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ନିରାଳ ଗାଁର ରାଧିକା ପ୍ରଧାନ ଗତ 5 ବର୍ଷ ହେଲାଣି ହୃଦରୋଗରେ ଅସ୍ୱାଭାବିକ ହୋଇଛି ତାଙ୍କ ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା। ନା ଭଲରେ ଶୋଇପାରୁଛନ୍ତି ନା ବସିପାରୁଛନ୍ତି। ଘରେ ଅଛନ୍ତି ସ୍ୱାମୀ ଓ 3 ପୁଅ। 5 ବର୍ଷ ପୂର୍ବେ ତାଙ୍କ ପରିବାର ଥିଲା ଛୋଟ ଓ ସୁଖୀ ପରିବାର। ହେଲେ ରାଧିକାଙ୍କର ଏହି ରୋଗ ଯନ୍ତ୍ରଣା ତାଙ୍କ ସହ ପୁରା ପରିବାର ପାଇଁ ସୃଷ୍ଟି କରିଛି ଏକ ବଡ଼ ପ୍ରତିବନ୍ଧକ। ଆସନ୍ତୁ ଦେଖିବା କ'ଣ ରହିଛି ରାଧିକାଙ୍କ ଦୁଃଖ ଦୁର୍ଦ୍ଦଶାର ଚିତ୍ର।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ନିରାଳ ଗାଁ ବଡ଼ଦାଣ୍ଡ ସାହିରେ ଏ ହେଉଛି ରାଧିକା ପ୍ରଧାନଙ୍କ ଘର। ଘରେ ଅଛନ୍ତି ତିନି ତିନିଟି ପୁଅ ଓ ସ୍ୱାମୀ। 5 ବର୍ଷ ପୂର୍ବେ ତାଙ୍କ ଜୀବନ ଥିଲା ଖୁବ୍ ସରସ, ସୁନ୍ଦର ଓ ସୁଖମୟ। ହେଲେ ଏବେ ସେ ଘାଣ୍ଟି ହେଉଛନ୍ତି ରୋଗ ଯନ୍ତ୍ରଣାରେ। 5 ବର୍ଷ ବିତିଲାଣି, ହୃଦରୋଗରେ ଛଟପଟ ହେଉଛନ୍ତି ରାଧିକା ଓ ତାଙ୍କ ପୁରା ପରିବାର। ରୋଗ ଆରମ୍ଭ ଦିନରୁ ହିଁ ରାଧିକାଙ୍କ ସ୍ୱାମୀ ଚିକିତ୍ସା କରାଇଛନ୍ତି, ହେଲେ ତାଙ୍କୁ ଏହି ଜଟିଳ ରୋଗରୁ ମୁକ୍ତି ମିଳୁନି। ଅସ୍ୱାଭାବିକ ଶ୍ୱାସକ୍ରିୟା ଯୋଗୁଁ ଭଲ ଭାବେ ଶୋଇ ବସି ପାରୁନାହାନ୍ତି ସେ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ହେଉଛନ୍ତି ଅଣନିଶ୍ୱାସୀ। ଘର କାମ ତ ଦୂରର କଥା, ସେ ନିଜ କାମ ବି ନିଜେ କରିବା ପାଇଁ ଅସମର୍ଥ। ଦିନେ ପିଲାଛୁଆଙ୍କ ଯତ୍ନ ନେଇ ବଡ଼ କରିଥିବା ମାଟି ଏବେ ବଢ଼ିଲା ପୁଅଙ୍କ ସେବା ଶୁଶ୍ରୂଷା ଉପରେ ନିର୍ଭରଶୀଳ।
ମୁଁ ITI କରୁଥିଲି। 5 ବର୍ଷ ହେଲା ମମିଙ୍କ ଦେହ ଖରାପ ଅଛି। ହାର୍ଟର 2ଟା ଭାଲ୍ଭ ଡ୍ୟାମେଜ୍ ହେଇଯାଇଛି। ନା ମମିଙ୍କ ସେବା କରୁଛି, ରୋଷେଇବାସ ମୁଁ କରୁଛି। ସବୁ ବିଲ ବାଡ଼ି ସବୁ ବିକିକି ସବୁ ସରିଗଲାଣି ଟଙ୍କା।
ଏବେ 8 ଲକ୍ଷ ଟଙ୍କା କହୁଛନ୍ତି।
ସ୍ତ୍ରୀଙ୍କ ରୋଗ କଷ୍ଟରେ ପୁରା ହତାଶ ଏବଂ ନିରାଶ ହୋଇଯାଇଛନ୍ତି ସ୍ୱାମୀ ଗୋବିନ୍ଦ ପ୍ରଧାନ। ଆସିକା ଓ ବ୍ରହ୍ମପୁର ବଡ଼ ମେଡିକାଲରେ ରାଧିକାଙ୍କର ଚିକିତ୍ସା କରାଇଛନ୍ତି। ରାଧିକାଙ୍କୁ ରୋଗମୁକ୍ତ କରାଇବାକୁ ଜମିବାଡ଼ି ବିକି ଅପରେସନ ମଧ୍ୟ କରିସାରିଛନ୍ତି। ହେଲେ ସେଥିରେ ରାଧିକାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ଆସିନି। ଅହରହ ଅସ୍ୱାଭାବିକ ଭାବେ ଚାଲୁଛି ତାଙ୍କ ହୃତ୍ସ୍ପନ୍ଦନ। ଏମିତିକି ପାଟି ବନ୍ଦ କରିଦେଲେ ସେ ବାନ୍ଧି ହୋଇଗଲା ଭଳି ଅନୁଭବ କରନ୍ତି। ମାଙ୍କ କଷ୍ଟ ଦେଖି ରାଧିକାଙ୍କ ବଡ଼ ପୁଅ କଲେଜ ପାଠପଢ଼ା ବି ଛାଡ଼ି ସାରିଲେଣି। କହିବାକୁ ଗଲେ ଏବେ ଦାମ ଘରେ ତାଙ୍କ ମାଙ୍କ କର୍ତ୍ତବ୍ୟ ପୂରା କରୁଛନ୍ତି।
ଦାଦାଙ୍କ ପାଖରେ ତ କିଛି ପଇସା ନାହିଁ ଆଜ୍ଞା, ଯାହା ଥିଲା ବିକି ଭାଙ୍ଗି ସରିଗଲାଣି। ଆଉ ଖାଇବା ପାଇଁ ବି ପଇସା ନାହିଁ। କେଉଁଠିକି ଗଲେ କହୁଛନ୍ତି 4 ଲକ୍ଷ, କେଉଁଠିକି ଗଲେ କହୁଛନ୍ତି 5 ଲକ୍ଷ। ଆଜ୍ଞା, ଆଉ କ'ଣ କରିପାରୁ ଆମେ? 4 ଲକ୍ଷ 5 ଲକ୍ଷ କଥା ଭାବିଲେ ବହୁତ ହାହାକାର ଲାଗୁଛି।
ନିହାତି ସାଧାରଣ ଚାଷୀ ଓ ଛୋଟମୋଟ କାମ କରି ପରିବାର ପ୍ରତିପୋଷଣ କରିଆସୁଥିଲେ ରାଧିକାଙ୍କ ସ୍ୱାମୀ ଗୋବିନ୍ଦ। ତିନି ପୁଅଙ୍କୁ ବି ଯଥାସମ୍ଭବ ପାଠ ପଢ଼ାଉଥିଲେ। ହେଲେ ରାଧିକା ରୋଗଗ୍ରସ୍ତ ହେବା ଦିନଠାରୁ ଗୋବିନ୍ଦଙ୍କ ଜୀବନରେ ସବୁକିଛି ଓଲଟପାଲଟ ହୋଇଯାଇଛି। ସ୍ତ୍ରୀଙ୍କ ଚିକିତ୍ସା ପାଇଁ ପାଣି ପରି ଟଙ୍କା ଖର୍ଚ୍ଚ କରିବା ଯୋଗୁଁ ବାଧାପ୍ରାପ୍ତ ହୋଇଛି ତିନି ପୁଅଙ୍କ ପାଠପଢ଼ା। ତଥାପି ସ୍ତ୍ରୀଙ୍କ ରୋଗ ଭଲ ହୋଇନଥିବାରୁ ଏବେ ନିରୁପାୟ ଗୋବିନ୍ଦ ଗଞ୍ଜାମ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ କରିଛନ୍ତି ଆର୍ଥିକ ସହାୟତା ପାଇଁ ଗୁହାରି। ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରାନଗଲେ ରାଧିକାଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ଗୋବିନ୍ଦ କୁହନ୍ତି।
ପୁଅକୁ ITI ପଢ଼ିଲେ ଆଜ୍ଞା କ'ଣ, ସିଏ ତ ଯାଉଛି, କେବେ ଯାଉଛି କେବେ ଯାଇପାରୁନି। ଆଉ ସେ ମାଆକୁ ରୋଷେଇ କରିକି ଦେଉଛି। ଆଉ ପୁଅକୁ ITI ପଢ଼େ, ତିନିଟା ପୁଅ ତ ଭଲ କି କେତେବେଳେ ପଢ଼ିବାକୁ ଯାଉଛନ୍ତି, କେତେବେଳେ ଯାଇପାରୁନାହାନ୍ତି। ଆଉ ଘରେ ଆଜ୍ଞା ପକେଇକିରି ରଖିଛୁ ଆଜ୍ଞା। କିଏ କେଉଁ ପ୍ରକାର କହୁଛି ଆଜ୍ଞା, କିଏ 6 ଲକ୍ଷ କହୁଛି, କିଏ 5 ଲକ୍ଷ କହୁଛି, କିଏ 7 ଲକ୍ଷ କହୁଛି ଆଜ୍ଞା। 6,000 1000 ଟଙ୍କା ଆଜି ପରିବା କିଣିବା ପାଇଁ ମୋ ପାଖରେ ପଇସା ନାହିଁ। ଆମର ହାଣ୍ଡି ଚୁଲି ଗଡ଼ୁଛି, ଆଉ 6 ଲକ୍ଷ ଟଙ୍କା କେଉଁଠୁ ଆଣିବି ଆଜ୍ଞା ମୁଁ?
ସାନ ଦୁଇ ଭାଇଙ୍କ ପାଠପଢ଼ା ପାଇଁ ରାଧିକାଙ୍କ ବଡ଼ ପୁଅ ITI ପାଠପଢ଼ା ଛାଡ଼ିବା ସହ ଘରେ ରହି ମାଙ୍କ ସେବା ଯତ୍ନ କରୁଛନ୍ତି। ହେଲେ ରାଧିକାଙ୍କ ଔଷଧ ଖର୍ଚ୍ଚ ଯୋଗୁଁ ପିଲାଙ୍କ ସ୍କୁଲ ଏବଂ ଟ୍ୟୁସନ ଖର୍ଚ୍ଚ ବି ତୁଲାଇ ପାରୁନାହାନ୍ତି ଗୋବିନ୍ଦ। ରାଧିକା ଓ ଗୋବିନ୍ଦ ଦମ୍ପତିଙ୍କ ଏହି ଦୁଃଖ ଦୁର୍ଦ୍ଦଶା ସମ୍ପର୍କରେ ଆମେ ଆସିକାର ଅତିରିକ୍ତ ତହସିଲଦାରଙ୍କୁ ଦେଖା କରିଥିଲୁ। ସେ ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରିବା ସହ ଯଥାସମ୍ଭବ ସରକାରୀ ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ତାଙ୍କଠାରୁ ପୁଣି ଥରେ ଯେଉଁ ଆପ୍ଲିକେସନ୍ ପାଇସାରିଲା ପରେ ମୁଁ ଯଥାସମ୍ଭବ ଚେଷ୍ଟା କରୁଛି ବର୍ତ୍ତମାନ ତାକୁ ଇମର୍ଜେନ୍ସି ସେକ୍ସନ ସହିତ କଣ୍ଟାକ୍ଟ କରିକି ଡିଷ୍ଟ୍ରିକ୍ଟ ଅଫିସରୁ ଅଧିକରୁ ଅଧିକ ରାଶି ତାଙ୍କୁ ସହାୟତା ଭାବେ ପ୍ରଦାନ କରିଦେବା ପାଇଁ।
ଆଶା କରୁଛୁ ଆସିକା ପ୍ରଶାସନ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ରାଧିକାଙ୍କ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରିବେ।
ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମରେ ଏବେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ଘରର ମୁରବୀ ଦୃଷ୍ଟିହୀନ ଓ ମା ମାନସିକ ବିକାରଗ୍ରସ୍ତ। ଅଭାବ ଅନଟନରେ ଛଟପଟ ହେଉଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ଏମାନଙ୍କର ଅଭିଯୋଗ ଯେ ସମସ୍ତ ସରକାରୀ ଯୋଜନା ଓ ସହାୟତା ଏମାନଙ୍କ ପାଖରେ ଅପହଞ୍ଚ। ଗାଁରେ କାହା ଘରବାଡ଼ିରେ କାମ କରି ତା ଆଉ କେତେବେଳେ କାଠ ସଂଗ୍ରହ କରି ଯାହା 2 ପଇସା ମିଳୁଛି, ସେଥିରେ ଖୁବ୍ କଷ୍ଟମଷ୍ଟେ ଚଳୁଛନ୍ତି ସୁବର୍ଣ୍ଣପୁର କେଞ୍ଚରିଆପାଲି ଖଇରମାଳର ପଙ୍କଜ ବାରିକ। ସ୍ଥାନୀୟ ପଞ୍ଚାୟତ ଅଫିସରେ ଆବେଦନ କରିବାର ବହୁତ ବର୍ଷ ବି ବିତିଗଲାଣି, ହେଲେ ପଙ୍କଜଙ୍କ ପରିବାରକୁ ଏଯାବତ ମିଳିନି ଇନ୍ଦିରା ଆବାସ କି କୌଣସି ଭତ୍ତା। ଭଙ୍ଗା ଦଦରା ଚାଳ ବରଡ଼ା ତଳେ ବିତୁଛି ଦୁର୍ବିସହ ଜୀବନ। ଖୁବ୍ କୋହଭରା କଣ୍ଠରେ ସେ କୁହନ୍ତି, ଜୀବନର ଅଧାରୁ ଅଧିକ ବୟସ ଚାଲିଗଲା ଦୁଃଖ ଦୁର୍ଦ୍ଦଶାରେ, ଆଉ କେତେ ବା ବଞ୍ଚିବି? ଆସନ୍ତୁ ଦେଖିବା ପଙ୍କଜଙ୍କ ଅଭାବୀ ଜୀବନର ଚିତ୍ର ଏଇ ଷ୍ଟୋରିରେ।
ଘର ନୁହେଁ ତ ଗୋଟିଏ ଭଙ୍ଗା ଦଦରା କୁଡ଼ିଆ। ଏହାରି ଭିତରେ ମୁଣ୍ଡ ଗୁଞ୍ଜିଛନ୍ତି ପୁରା ପରିବାର। ଯେଉଁ ଜମିରେ ଏହି କୁଡ଼ିଆଟି ତିଆରି ହୋଇଛି, ତାର ମାଲିକାନା ବି ନାହିଁ ପଙ୍କଜଙ୍କ ପାଖରେ। ଅଭାବୀଙ୍କ ଅଭିଯୋଗ ଯେ ଏ ଦୃଶ୍ୟ ବଖାଣୁଛି ଦାରିଦ୍ର୍ୟ ଓ ପ୍ରଶାସନିକ ଅବହେଳାର ଅସଲ ଚିତ୍ର।
ସୁବର୍ଣ୍ଣପୁର ଜିଲ୍ଲା କେଞ୍ଝରିଆପାଲି ପଞ୍ଚାୟତ ଖଇରମାଳ ଗାଁର ଏହି ଅର୍ଦ୍ଧନିର୍ମିତ ମାଟି କାନ୍ଥ ଭିତରେ ଚଳୁଛନ୍ତି ଦିବ୍ୟାଙ୍ଗ ପଙ୍କଜ ବାରିକଙ୍କ ପରିବାର। ଦାରିଦ୍ର୍ୟର କଷାଘାତରେ ଦୁର୍ବଳ ହୋଇଗଲାଣି ତାଙ୍କ ହାଡ଼ ମାଂସର ଶରୀର। ଆଜନ୍ମ ଦୃଷ୍ଟି ବାଧିତ ସେ। ବୟସ ଥିବାବେଳେ ଖୁବ୍ ଖଟୁଥିଲେ, ହେଲେ ଏବେ ଆଉ ସେ ଖଟି ପାରୁନାହାନ୍ତି କି ତାଙ୍କୁ ଏଯାବତ୍ ପ୍ରଶାସନ ପକ୍ଷରୁ ମିଳିନି ଦିବ୍ୟାଙ୍ଗ ଭତ୍ତା କି ପ୍ରମାଣପତ୍ର। ଏହା ଆମେ କହୁନୁ, ଆମ କ୍ୟାମେରା ସାମ୍ନାରେ ଏହି ଅଭିଯୋଗ କରିଛନ୍ତି ନିଜେ ପଙ୍କଜ।
ମୋର ଘର ଦ୍ୱାର କିଛି ନାହିଁ ଆଜ୍ଞା, ମୋର କ୍ଷେତ ଖୋଲା କିଛି ନାହିଁ। ଅନ୍ଧଟା ଆଜ୍ଞା, ମୁଁ କରି ବି ନାଇଁ ପାରବାର୍କେ, ବହୁତ ଦୁଃଖରେ ଚଲୁଛେଁ ଆଜ୍ଞା। ଭତ୍ତା ବି ନାଇଁ ପାଇବାର୍, କିଛି ନାହିଁ।
ପଙ୍କଜଙ୍କ ପରିବାରରେ କେବଳ ଏତିକି ନୁହେଁ ଯେ ସେ ଦିବ୍ୟାଙ୍ଗ। ତାଙ୍କ କହିବା ଅନୁଯାୟୀ ଗତ କିଛି ବର୍ଷ ହେଲାଣି ତାଙ୍କ ସ୍ତ୍ରୀଙ୍କ ମୁଣ୍ଡ ବି କିଛି କାମ କରୁନି। ସେ ଏମିତି ଘରେ ଖାଲି ବସି ରହୁଛନ୍ତି କିମ୍ବା ବିନା କାରଣରେ କିଛି ଗୋଟାଏ ଘର କାମକୁ ବାରମ୍ବାର କରୁଛନ୍ତି। ହେଲେ ରାତି ପାହିଲେ ପେଟ ପାଇଁ ତ ଭାତ ଗଣ୍ଡାଏ ଦରକାର। ତେଣୁ ବାଧ୍ୟ ହୋଇ ସେ ବଢ଼ିଲା ଝିଅକୁ ମୂଲ ଲାଗିବାକୁ ଛାଡ଼ୁଛନ୍ତି। ପଙ୍କଜଙ୍କ ଭଳି ତାଙ୍କ ଝିଅ ବି ଆମ କ୍ୟାମେରା ସମ୍ମୁଖରେ କୋହ ଚାପି କହିଛନ୍ତି, ଯେତେ ଅଭିଯୋଗ କଲେ ବି ତାଙ୍କୁ ସରକାରୀ ଘର କି ଭତ୍ତା ଦେଉନାହାନ୍ତି ସ୍ଥାନୀୟ ପ୍ରଶାସନ। ନିରୁପାୟ ପରିବାର ଏବେ ନିଜ କର୍ମ ଓ ଭାଗ୍ୟକୁ ଆଦରି ଚଳୁଛନ୍ତି ବୋଲି କହିଛନ୍ତି ତାଙ୍କ ପଡ଼ୋଶୀ।
ଆମେ ଘର ଦ୍ୱାର କିଛି କିଛି ମିଲବା ନାଇଁ କି, ମୋର୍ ବାପାର ଭତ୍ତା ମିଲବା ନାଇଁ କି, ସବୁ ନିକେ ଯାଉଛୁଁ, କିଛି କେହେନେ ନାଇଁ ହେବାର୍ କି। ଆମେ ବହୁତ ଦୁଃଖରେ ଚଲୁଛୁଁ। ମୁଇଁ ଲେବର ଖଟି କଲେ ଯାଇକିରି ଆନଲେ ଯାଇକିରି କମେଇକିରି ଖାଉଛୁଁ।
ସେ ଜଣେ ଅନ୍ଧ, ତାର ସାର୍ଟିଫିକେଟ୍ ବି ନାଇଁ ପାଇବାର୍, ତାର ଭତ୍ତା ବି ନାଇଁ ପାଇବାର୍, ତାପରେ ତାର ଘର ଦ୍ୱାର କିଛି ନାଇଁନ।
କଥାରେ ଅଛି ପଙ୍କରେ ଫୁଟଇ ପଦ୍ମ। ହେଲେ ଖଇରମାଳର ଦିବ୍ୟାଙ୍ଗ ପଙ୍କଜଙ୍କ ଜୀବନରେ ଖାଲି ଲେଖା ଅଛି ଦୁଃଖ ଓ ଝଡ଼ଝଞ୍ଜା। ଆମ ପ୍ରତିନିଧିଙ୍କ ସମ୍ମୁଖରେ ଏହିଭଳି କିଛି କହିଛନ୍ତି ତାଙ୍କ ପଡ଼ୋଶୀ। ପଙ୍କଜଙ୍କ ଘରେ କେହି ବୁଝିବା ସୁଝିବା ଲୋକ ନଥିବାରୁ ତାଙ୍କ ପାଇଁ ବିଜୁ ପକ୍କା ଘର ଓ ଦିବ୍ୟାଙ୍ଗ ଭତ୍ତା ଲାଗି ସ୍ଥାନୀୟ ସରପଞ୍ଚଙ୍କୁ ଅନେକ ଥର କହିବି ଫଳ ଶୂନ ବୋଲି କହିଛନ୍ତି। ତେଣୁ ଏନେଇ ଆମେ ବୀରମହାରାଜପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ସେ ଅଭିଯୋଗର ତଦନ୍ତ କରି ଯଥାସମ୍ଭବ ସରକାରୀ ସହାୟତା ପ୍ରଦାନ କରିବେ ବୋଲି କହିଛନ୍ତି।
ଆଗରୁ ଜଣେଇଛନ୍, କଲେକ୍ଟରକୁ ଜଣେଇଥିଲୁ ଥରେ, ତାପରେ ସବ୍ କଲେକ୍ଟରକୁ ଥରେ ଯାଇକରି କହିଥିଲେ ବି, ଆଗରୁ ସବ୍ କଲେକ୍ଟର ଥିଲେ, କିନ୍ତୁ ତାର କିଛି ସୁଫଳ ନାହିଁ ମିଲି। ଏବେ ଯଦି କିଛି ସରକାର ତାକୁ ସାହାଯ୍ୟ କଲେ, ଘରଦ୍ୱାର ଟିକେ ପାଇଲେ ସେ ଉପକାର ଭଲ ଆକାରରେ ଚଳିପାରବା।
ତାକୁ ଭେରିଫିକେସନ୍ କରିକରି କେମିତି ତାକୁ ଆମେ PWD ଭତ୍ତା ଦେଇପାରିବୁ, ତାର ପଦକ୍ଷେପ ନେଇଛୁ। ମୁଁ BSSକୁ କହିଛି।
ଆଶା କରୁଛୁ ଆମର ଏହି ଖବର ପ୍ରସାରଣ ପରେ ଚେତିବେ ସୁବର୍ଣ୍ଣପୁର ପ୍ରଶାସନ ଆଉ ଖଇରମାଳର ଏହି ଅଭାବୀ ପରିବାରକୁ ଦେବେ ତ୍ୱରିତ ସରକାରୀ ସହାୟତା।
ମଣିମା ଶୁଣିବା ହେଉରେ ଏବେ ନେଇଯିବା ଆଉ ଏକ ବିରତି।
Date 1200 plus.
ବିରତି ପରେ ସ୍ୱାଗତ। ଜୀବନର ଶେଷ ପାହାଚରେ ପୁଅ ବୋହୂ ଆରପାରିକୁ ଚାଲିଯାଇଛନ୍ତି। ହେଲେ ବୃଦ୍ଧ ଏବଂ ରୋଗଗ୍ରସ୍ତ ଦମ୍ପତିଙ୍କ ଉପରେ ପଡ଼ିଛି ନାବାଳକ ଦିବ୍ୟାଙ୍ଗ ନାତିର ବୋଝ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଶଙ୍କୁଲେଇ ପଞ୍ଚାୟତ ରାଉତପଡ଼ାର ମାଗୁଣୀ ବେହେରାଙ୍କ ଜୀବନର କରୁଣ କାହାଣୀ ବିଷୟରେ ଜାଣିଲେ ମନକୁ ଗୋଟିଏ ପ୍ରଶ୍ନ ଆନ୍ଦୋଳିତ କରେ ଯେ ଜୀବନ ଓ ପ୍ରତିକୂଳ ସମୟ ସତରେ କେଡ଼େ ନିର୍ଦ୍ଦୟ। 5 ବର୍ଷ ହେଲାଣି ମାଗୁଣୀ କିଡନୀ ରୋଗରେ ଆକ୍ରାନ୍ତ, ନାବାଳକ ନାତି ବି ଦିବ୍ୟାଙ୍ଗ, ପାଖରେ ନାହିଁ କାଣିଚାଏ ସମ୍ବଳ। ତେଣୁ ବାଧ୍ୟ ହୋଇ ମାଗୁଣୀଙ୍କ ସ୍ତ୍ରୀ ମାଗି ଯାଚି ଯାହା ଯୋଗାଡ଼ କରୁଛନ୍ତି ସେଥିରେ ଚଳୁଛି ଏହି ଅସହାୟ ପରିବାର। ଆସନ୍ତୁ ଦେଖିବା ଏବଂ ପ୍ରଶାସନକୁ ଦେଖାଇବା ଦାରିଦ୍ର୍ୟ ସୀମାରେଖା ତଳେ କଲବଲ ହେଉଥିବା ମାଗୁଣୀଙ୍କ ଅଭାବୀ ଜୀବନର ଚିତ୍ର।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଶଙ୍କୁଲେଇ ପଞ୍ଚାୟତ ରାଉତପଡ଼ାର ମାଗୁଣୀ ବେହେରା। ରୋଗ ଯନ୍ତ୍ରଣାରେ ହାଡ଼ କଙ୍କାଳ ସାର ତାଙ୍କ ଶରୀର। ନା ଅଛି ଜମିବାଡ଼ି, ନା ଅଛି ଶରୀରରେ ବଳ। ପାଖରେ ଅଛନ୍ତି ବୃଦ୍ଧା ଜୀବନସାଥୀ ଓ 14 ବର୍ଷ ବୟସର ଦିବ୍ୟାଙ୍ଗ ନାତି। ଏହି ଦୁଇ ଜଣ ହିଁ ତାଙ୍କର ସର୍ବସ୍ୱ ସମ୍ବଳ। ଖାଇବାକୁ ଗଣ୍ଡେ ପାଉନଥିବା ମାଗୁଣୀଙ୍କର ପଲିଥିନ୍ ଘେରା କୁଡ଼ିଆ ଛାଞ୍ଚ ଉପରେ ପଡ଼ିଛି କେରାଏ କେରାଏ ନଡ଼ା। ତେଣୁ ବର୍ଷା ପବନ ହେଲେ ଜୀବନ ବିକଳରେ ପାଖ ପଡ଼ିଶାଙ୍କ ଦାଣ୍ଡ ଦୁଆରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହୁଅନ୍ତି ତାଙ୍କ ପରିବାର। ପରିବାରର ଅଭାବ ଓ ଦୁର୍ଦ୍ଦଶା କଥା ପଚାରିଲେ ମାଗୁଣୀଙ୍କ ଆଖିରୁ ଆପେ ଆପେ ଝରିଆସେ ଲୁହ। କାନ୍ଦି କାନ୍ଦି ସେ କୁହନ୍ତି, ସ୍ତ୍ରୀ ମାଗିଯାଚି କିଛି ଆଣୁଛି ବୋଲି ତାଙ୍କ ପେଟକୁ ଦାନା ମିଳୁଛି, ନହେଲେ ଭୋକ ଉପାସରେ ପୋଡ଼ିଯାଏ ତାଙ୍କ ଅନ୍ତର।
ପରିଣତ ବୟସରେ ତାଙ୍କ ପାଖରେ ନାହିଁ ପୁଅ ବୋହୂଙ୍କ ଆଶ୍ରା ଏବଂ ପ୍ରଶାସନ ବି ତାଙ୍କୁ ପୂରା ଅଣଦେଖା କରିଛି ବୋଲି ମାଗୁଣୀ କୁହନ୍ତି।
ମୋର ପୁଅ ନାହିଁ, ଝିଅ ନାହିଁ। ଏ ଅବସ୍ଥାରେ ଆଜ୍ଞା, ଦାରିଦ୍ର୍ୟ ଅବସ୍ଥାରେ ମାଗିକି ପେଜଟି ପିଉଛି ଆଜ୍ଞା। କିଛି ମୋତେ ସୁବିଧା ନାହିଁ। କିଡ଼ନୀ ରୋଗରେ ପୀଡ଼ିତ ହେଇ ମରୁଛି ଆଜ୍ଞା। 6 ମାସ ଯେମିତି ହେଲା, ସେ ମାଆଟି ମରିଗଲା। ସେ ବାଳକ ସାଉଥିଲି ଯେ ବାଳକର କେହି ନାହିଁ। ବାଳକ ଟିକେ ସାଉତିକି ଆଜ୍ଞା, ଏଖିନି ବାଳକ ବି କାନ ଶୁଭୁ ନାହିଁ, କିଛି ନାହିଁ। ଏମିତି ଅସୁବିଧାରେ ସରକାରୀ ସହାୟତା ଟିକେ ଚାହିଁକି ବସୁଛି ଆଜ୍ଞା। ଯଦି ସହାୟତା ହେଲେ କିଛି କିଛି ମୁଇଁ ଟିକେ ଉପକୃତ ହେବି ବୋଲି ଇଏ ହେଉଛି।
ନୁଆଣିଆ ବଖରାଏ ଚାଳ, ଏହାରି ପିଣ୍ଡାରେ ବସି ବସି କଟିଯାଏ ମାଗୁଣୀଙ୍କ ଦିନ। ବୃଦ୍ଧ ଜେଜେବାପାଙ୍କ ପାଖରେ ଜଗି ବସିଥାଏ ଦିବ୍ୟାଙ୍ଗ ନାତି ଚନ୍ଦନ। ଆଜନ୍ମ ବଧିର ଚନ୍ଦନକୁ ମାତ୍ର ମାସ କେଇଟା ହୋଇଥିବା ବେଳେ ତା ମା ଆଖି ବୁଜିଥିଲେ। ସେହିଦିନରୁ ଏଇ ବୁଢ଼ା ଜେଜେବାପା ଓ ଜେଜେମା ତାର ଆଖି ଓ କାନ। ସ୍ୱାମୀଙ୍କୁ ଜଟିଳ କିଡନୀ ରୋଗ, ଏପଟେ ନାତି ବି ଦିବ୍ୟାଙ୍ଗ। ହେଲେ ବୁଢ଼ୀ ଜେଜେମାଙ୍କ ପାଖରେ ଏମାନଙ୍କ ଚିକିତ୍ସା ପାଇଁ ଅର୍ଥ ନାହିଁ। ଗାଁରେ ବୁଲି ବୁଲି ହାତ ପତେଇ ମାଗିଲେ ଯାହା ଚୁଡ଼ା ଚାଉଳ ମିଳେ, ସେଥିରେ ପୋଷି ହୁଅନ୍ତି ତିନି ପ୍ରାଣୀ। ପରିଣତ ବୟସରେ ହାତ ଗୋଡ଼ ବି ଆଉ ଚାଲୁନି ବୋଲି ମାଗୁଣୀଙ୍କ ସ୍ତ୍ରୀ କୁହନ୍ତି। ତେଣୁ ତାଙ୍କ ଅନ୍ତେ ଦିବ୍ୟାଙ୍ଗ ନାତିକୁ କିଏ ପଚାରିବ, ଏଇ ଚିନ୍ତାରେ ତିଳ ତିଳ ହୋଇ ଜଳୁଛନ୍ତି ମାଗୁଣୀ ଦମ୍ପତି। ଖୁବ୍ ସନ୍ତର୍ପଣରେ ଆମ କ୍ୟାମେରା ସମ୍ମୁଖରେ ସେ ପ୍ରଶାସନକୁ ତାଙ୍କୁ ସାହା ହେବାକୁ ନିବେଦନ କରିଛନ୍ତି।
ମୋର୍ ସ୍ୱାମୀ କିଡ଼ନୀ ଖରାପ। ମୁଇଁ ତାନୁ ତାନୁ ପେଜ ଟିକେ ମାଗି ଆଣିକି ସେ ତୁରା ଟିକେ ଖାଉଛେଁ। ଆର୍ ମୁଇଁ ଖିନି ମୋର୍ ଗୋଡ଼ ହାତ ମୋର୍ ଚଲୁନାହିଁ। ମୁଇଁ କେନ୍ ଗାଁ ଗଣ୍ଡା ଗଲା ବୁଲି ଯାଇପାରୁନାହିଁ। ପେଜ ପାଣି ଟିକେ କାନୁ ମାଗିକି ଆଣିଲେ କି ସେଟା ଆମେ ତିନି ଲୋକ ଭାଗ କରିକି ଟିକେ ଟିକେ ପିଉଛୁଁ। ଯେନ୍ ଦିନ ଯାଉଛେଁ ତ ଆଣିକି ଖାଉଛେଁ, ନହେଲେ ହେନ୍ତି ଭୋକରେ ରଖୁଛେଁ। ସରକାର ଆମକୁ ଯଦି ଟିକେ ସାପକ୍ଷ ହେଲେ ଆମେ ବଞ୍ଚି ପାରମୁ, ନହେଲେ ମରିଯିମୁ ଆଜ୍ଞା, ଆର୍ ଆମେ ବଞ୍ଚି ନାଇଁ ପାରୁ।
ଆଜ୍ଞା ସାର୍, ମୋର ଗଲା କେହି ନାହିଁ, ବାପା ମା ନାହିଁ କି କେହି ଗଲା ନାହିଁ। ମୋର ଗଲା କିଛି ଶୁଣିବାର ନାହିଁ। ଆମେ ଏଇ ବାଳିକର ଘରେ ନ ଅଛୁ ଆଉ ମୋ ଦାଦା ନନା ସାଙ୍ଗରେ। ସରକାର ଟିକେ ସାହାଯ୍ୟ କରୁନାହିଁ, କିଛି ନାହିଁ, କିଛି ଘରଟେ ବି ଛାଡ଼ୁନାହିଁ।
ଦିବ୍ୟାଙ୍ଗ ପୁଅକୁ ପର କରିଦେଇ ଚାଲିଯାଇଛନ୍ତି ତାର ବାପା। ହେଲେ ଅଭାବୀ ମାଗୁଣୀ ଦମ୍ପତି ନାତିକୁ କରିନାହାନ୍ତି ହତାଦର। ହାଡ଼ ସହ ଲାଗିଯାଇଥିବା ପେଟରୁ ଦାନା କାଟି କାଟି ସେ ନାତିକୁ ଛୋଟ ଶିଶୁରୁ ଏତେ ବଡ଼ କରିଛନ୍ତି ବୋଲି ରାଉତପଡ଼ା ବାସିନ୍ଦା କହନ୍ତି। ତେଣୁ ପ୍ରଶାସନ ତିଳେମାତ୍ର ଅବହେଳା ନ କରି ମାଗୁଣୀଙ୍କୁ ସହାୟତା ପ୍ରଦାନ କରିବାକୁ ଦାବି ମଧ୍ୟ କରିଛନ୍ତି। ମାଗୁଣୀ ବେହେରାଙ୍କ ଅଭାବ ଅନଟନ ନେଇ ଆମେ ସାକ୍ଷାତ କରିଥିଲୁ ବୌଦ୍ଧ ଜିଲ୍ଲାପାଳଙ୍କୁ। ସେ ତ୍ୱରିତ ତଦନ୍ତ କରି ଉଚିତ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଘର ବାରେ ଡିହ ବି ନାହିଁ ସାର୍, ବହୁତ ଅସୁବିଧାରେ ରହୁଛନ୍। ଆଉ ସେ ଯେନ୍ ବୃଦ୍ଧ ବୟସ ସମୟରେ ତାଙ୍କର କିଡ଼ନୀଟା ଖରାପ ହେଇଗଲା। କିଡ଼ନୀଟା ଖରାପ ହେଲେ ଯେତିକି ଯେନେ ଯାହା ଥିଲା ଆଜ୍ଞା ରୋଜଗାର କରିଥିଲେ, ସବୁ ନେଇକି କିଡ଼ନୀ ଖର୍ଚ୍ଚରେ ଲଗେଇଲେ। ବଡ଼ ଅସୁବିଧାରେ ରହୁଛନ୍। ଆର୍ ସେ ଯେନ୍ ବୁଢ଼ୀ ମାଆଟା ଅଛି, ଏଇନୁ ସେନୁ ମାଗିକି ଆଣିଲେ ସେମାନେ ଚଳୁଛନ୍। ଏଥି ବିଷୟରେ ଯଦି ଆମର ପ୍ରଶାସନ କିଛି ବ୍ୟବସ୍ଥା କରତା, ତାହେଲେ ସେମାନେ ଉପକୃତ ହେଇତେ କି ହସରେ ଟିକେ ରୁହନ୍ତେ।
ବିଡ଼ିଓଙ୍କୁ କହିଛି, ତାଙ୍କୁ ନିର୍ଦ୍ଦେଶ ଦେଇଛି, ଆମ ସ୍ପେଶାଲ ଲୋକ ଯାଇକି ତାକୁ ଏନକ୍ୱାରି କରିବ ବ୍ଲକ ତରଫରୁ। ତାର କ'ଣ ଦରକାର, ତାର ଯାହା ଯାହା ଦରକାର ସବୁ ତାକୁ ସାହାଯ୍ୟ ସରକାରଙ୍କ ତରଫରୁ ନିଶ୍ଚିତ ଯୋଗାଇ ଦିଆଯିବ। ସରକାରଙ୍କର ବହୁତ ନିୟମ କାନୁନ ଅଛି, ବହୁତ ପ୍ରକାର ସୁବିଧା ଅଛି, ସାହାଯ୍ୟ କରିବା ପାଇଁ ବହୁତ ସ୍କୋପ୍ ଅଛି। ସେ କ'ଣ କଥା ଏନକ୍ୱାରିଟା କରିସାରେ ମୁଁ ତାପରେ ତାକୁ ନିଶ୍ଚିତ ସାହାଯ୍ୟ କରିବି।
ଆଶା କରୁଛୁ ବୌଦ୍ଧ ଜିଲ୍ଲାପାଳ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ରୋଗଗ୍ରସ୍ତ ମାଗୁଣୀଙ୍କ ଶେଷ ଜୀବନରେ କାଣିଚାଏ ଖୁସିର ମୁହୂର୍ତ୍ତ ଆଣିବେ।
ଆଶା କରୁଛୁ ଏ ସମସ୍ତ ପୀଡ଼ିତ ଏବଂ ଦୁର୍ଗତଙ୍କ ସମସ୍ୟା ଦେଖିବେ ପ୍ରଶାସନିକ ଅଧିକାରୀ ଆଉ ଯୁଦ୍ଧକାଳୀନ ଭିତ୍ତିରେ ବାହାର କରିବେ ଦୀର୍ଘସ୍ଥାୟୀ ସମାଧାନର ସୂତ୍ର। ସମୟ ସରିଛି, ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।